ଏଜୁକେସନାଲ ରେସ୍କ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇ ଆସିଛି, ଯାହା ଆପଣମାନଙ୍କୁ ନିଶ୍ଚିନ୍ତ ଖୁସି ଭରିଦେବ। ଏହି ଲେଟର୍ ହେଉଛି ST SC Department, Government of Odisha ତରଫରୁ ଆସିଛି ଏବଂ ଆପଣମାନଙ୍କର ମନରେ ସନ୍ଦେହ ଥିବ ଯେ ଏଇ ଲେଟର୍ଟି କ'ଣ ଓ କାହିଁକି ଆସିଛି। ଆପଣମାନଙ୍କର ପ୍ରଶ୍ନର ଉତ୍ତର ମୁଁ ଆଜି ଏଇ ଭିଡ଼ିଓ, ଏଇ ଲେଟର୍ରେ ପଢ଼ି ଶୁଣାଇଦେବି। ଏବଂ ଗୋଟିଏ ଖୁସି ଖବର ଆସିଛି କି ସିଟି ପାସ୍ କରି ଅପେକ୍ଷାରତ କନିଷ୍ଠ ଶିକ୍ଷକ ଆଶାୟୀମାନଙ୍କ ପାଇଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି ଏବଂ କେତେ ପୋଷ୍ଟ ଆସୁଛି ଆପଣମାନଙ୍କର ଡିଟେଲ୍ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ତା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ରୂପେ କହିବି ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଭିଡ଼ିଓକୁ କମ୍ପ୍ଲିଟଲି ୱାଚ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଓକେ, ଏବଂ ସମସ୍ତ ଏଜୁକେସନାଲ୍ ଇନଫର୍ମେସନ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ସର୍ବପ୍ରଥମେ। ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ହେଉଛି Government of Odisha ST SC Department, Development Department ତରଫରୁ ଆସିଛି। ଆପଣମାନେ ଦେଖିପାରୁଛନ୍ତି, ଏଇଟା 24 ଡିସେମ୍ବର 2021ର ଚିଠି। ST SC ଯେଉଁ ରହିଛି, ଆପଣ ଦେଖନ୍ତୁ, ଡିପାର୍ଟମେଣ୍ଟ ମ୍ୟାନେଜିଂ କରୁଛି 1774 ରେସିଡେଣ୍ଟାଲ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ କରୁଛି। ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ST SC ଯେଉଁ ଡିପାର୍ଟମେଣ୍ଟ ତରଫରୁ କରାଯାଇଛି। ତ ଏଇଠି ଦେଖନ୍ତୁ, ଆପଣମାନଙ୍କର କେଉଁମାନେ ଏ ବର୍ତ୍ତମାନ ପାଇଁ ପୋଷ୍ଟିଂ ହେବେ। ବର୍ତ୍ତମାନ ଦେଖନ୍ତୁ, ଏନଗେଜ୍ ଦିଆଯିବ। ଆପଣମାନେ ଦେଖନ୍ତୁ, ଏନଗେଜ୍ କରାଯିବ ଏବଂ ସିଲେକ୍ସନ୍ କରାଯିବ ଆପଣଙ୍କ ଭେରିୟସ୍ କାଟାଗୋରୀ, ଯେମିତି MCT, ISCT, ISCT, BA, BEd, BSc BEd। ତ ଏଇ ବର୍ତ୍ତମାନ ଟିଚରମାନେ ବର୍ତ୍ତମାନ ଆପ୍ଲାଏ କରିପାରିବେ। ତ ନିଶ୍ଚିତ ରୂପେ ଏଇଟା ହେଉଛି ST ଆଉ SC development department ତରଫରୁ ଆସିଛି। ଆପଣ ଦେଖନ୍ତୁ, ଆପଣମାନଙ୍କର କିଛି ପୋଷ୍ଟ ବର୍ତ୍ତମାନ ପ୍ରାଇମେରୀରେ ବର୍ତ୍ତମାନ ପାଇଁ ସୃଷ୍ଟି କରାଯାଉଛି। ତ କେଉଁ ଜାଗାରେ କରାଯିବ, ଆପଣମାନେ ଦେଖନ୍ତୁ। ଏଇଠି ଆପଣଙ୍କର ଆସୁଛି ଆଶ୍ରମ ସ୍କୁଲ, ରେସିଡେଣ୍ଟାଲ ସେବାଶ୍ରମ, କନ୍ୟାଶ୍ରମ, ହାଇସ୍କୁଲରେ ଆପଣମାନଙ୍କୁ ବର୍ତ୍ତମାନ ପାଇଁ ପୋଷ୍ଟିଂ ନିଯୁକ୍ତି ମିଳିବ। ତ ପାଖାପାଖି ପୋଷ୍ଟିଂ କେତେ ରହିବ, ତା ବିଷୟରେ ମଧ୍ୟ ମୁଁ ଡିଟେଲ୍ କହିବି। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଜାଣିପାରିବେ। ଏଠି ଦେଖନ୍ତୁ, ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ ଆପଣମାନଙ୍କ କରାଯାଉଛି, ଆପଣଙ୍କର MCQ କରାଯିବ। ଓକେ, ତ ମଲ୍ଟିପୁଲ୍ ଚଏସ୍ ଆପଣଙ୍କର 100 ମାର୍କର ଆପଣମାନଙ୍କର ଏକ୍ଜାମ୍ ଦେବେ। ଓକେ, ତ 100 ମାର୍କରୁ ଆପଣମାନଙ୍କୁ ମିନିମମ୍, ଆପଣ ଯଦି UR ଅଛନ୍ତି, ତାହେଲେ ଆପଣଙ୍କୁ ରଖିବାକୁ ପଡ଼ିବ 35 ମାର୍କ। ଯଦି ଆପଣ SC, BC, ST, SC ଅଛନ୍ତି, ତ ଆପଣମାନଙ୍କୁ 30 ମାର୍କ ରଖିବାକୁ ପଡ଼ିବ ପାସ୍ ପାଇଁ। ଓକେ, ଏଇଠି ଦେଖନ୍ତୁ, ଆପଣମାନଙ୍କର ମିନିମମ୍ କଟ୍ ଅଫ୍ ମାର୍କ ଆମର ଆପଣଙ୍କ UR ଯେଉଁ ଅନରିଜର୍ଭ କାଟାଗୋରୀ ମାନଙ୍କ ପାଇଁ 35 ଏବଂ ଯେଉଁମାନେ ରିଜର୍ଭ କାଟାଗୋରୀ ସେମାନେ 30 ମାର୍କ ରଖିଲେ ଆପଣ ପାସ୍ କରିପାରିବେ। ଓକେ, ଏବଂ ଆପଣମାନଙ୍କୁ ଯେଉଁ ସୁପରଭିଜନ୍ ଅଫ୍ ଏକ୍ଜାମିନେସନ୍ ପ୍ରୋସେସ୍ ହେଉଛି, ଡିପାର୍ଟମେଣ୍ଟ ସାଲ୍ ବି ଡିସ୍ପ୍ୟୁଟ୍ କରାଯିବ, ଏକ୍ଜାମ୍ସ ଅବଜର୍ଭ କରାଯିବ to the district choice monitoring କରାଯିବ ଆପଣମାନଙ୍କର ଯେଉଁମାନେ। ଏଇଟା ହେଉଛି ଆକ୍ଚୁଆଲ୍ ଜୋନାଲ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ଭ୍ୟାକେନ୍ସି ଆସିବ। ଓକେ, ଏବଂ ଏଠି ଦେଖନ୍ତୁ, ଆପଣଙ୍କର ଫଲୋଇଂ କୋଭିଡ଼-19 ପ୍ରୋଟୋକଲ୍ ଯେଉଁ ରହିଛି, ଆପଣମାନଙ୍କୁ ମାନିକି ଆପଣମାନେ ଏକ୍ଜାମ୍ ଦେବେ। ଓକେ, ଏବଂ ଆପଣମାନଙ୍କର ଯାହା ବି ଜଣାପଡ଼ୁଛି, ଡିସେମ୍ବର ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଷ୍ଟ ସୁଦ୍ଧା ଲାଗିବା ପୂର୍ବରୁ ଆପଣମାନଙ୍କର ଆସିଯିବ, ନିଶ୍ଚିନ୍ତ ରୂପେ ନୋଟିସ୍ ଆସିଯିବ। ଓକେ, ଏବଂ ଆପଣମାନେ ଏଠି ମନେ ରଖିଥାନ୍ତୁ, ନିଶ୍ଚିନ୍ତ ରୂପେ ଯାହା ଜଣାପଡ଼ୁଛି, 4000ରୁ ଆପଣଙ୍କର 5000 ପୋଷ୍ଟ ବର୍ତ୍ତମାନ କ୍ରିଏଟ୍ ହେବାକୁ ଯାଉଛି। ତ ନିଶ୍ଚିନ୍ତ ରୂପେ ଗୋଟେ ପଜିଟିଭ୍ ଥିଙ୍ଗସ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ତ ଆପଣମାନଙ୍କୁ I Hope ଆପଣମାନେ ମଧ୍ୟ ଭଲରେ ମାନେ ଜାଣିପାରୁଥିବେ। ତ ନିଶ୍ଚିନ୍ତ ରୂପେ ଆପଣମାନେ ସରକାରଙ୍କ ତରଫରୁ ଯଦି କିଛି ନିଯୁକ୍ତି ଆସନ୍ତି, ତାହେଲେ କିଛି ପିଲା ବି ଉପକୃତ ପାଇପାରିବେ। ତ ନିଶ୍ଚିନ୍ତ ରୂପେ କହିବି, ସମୁଦ୍ରକୁ ଶଙ୍ଖେ। ତଥାପି ଗଭର୍ଣ୍ଣମେଣ୍ଟର ଗୋଟେ ଡିସିସନ୍ ଆସିଛି, ତ ଆଗକୁ ନିଶ୍ଚିନ୍ତ ରୂପେ ଅଧିକ ପୋଷ୍ଟ ଆସିବ। ଓକେ, ଆପଣମାନେ ଆପ୍ଲାଏ କରନ୍ତୁ, ପଢ଼ାପଢ଼ି ପ୍ରିପାରେସନ୍ କରନ୍ତୁ, ନିଶ୍ଚିନ୍ତ ରୂପେ ସଫଳ ପାଇପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ରହୁଛି, ଧନ୍ୟବାଦ।